ଯିଏ ହିରୋ କରିବ ତାର କ'ଣ ସେ ଚନ୍ଦାଟା ଚୁଟି ରୋପଣ ହେଉଛି, ସେ ମୋତେ କହିଲା ସେ ଆସିପାରିବନି ଏବେ। ହଁ, ରହିଲି। ମୁଣ୍ଡ ଖରାପ କରୁଛନ୍ତି ଠିକ୍ ଟାଇମ୍ରେ। ଆର୍ଟିଷ୍ଟଙ୍କର ସେଗୁଡ଼ା ହିରୋ ହେବ, ତାର କ'ଣ ହେଇଛି?
ଭାଇ।
ଏ ତମେ ତ ମେକଅପ୍ ହେଇଗଲାଣି ତ, ଯାଅ ସେପଟେ ଯାଅ, ରେଡ଼ି ହେଇଗଲ, ଯାଅ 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 ଯାଅ।
କ'ଣ? ମୁଁ କୁଆଡ଼େ ଯିବି?
ତମେ ଯେଉଁ ଭାଉଜ ରୋଲ୍ ପାଇଁ ଆସିଥିଲ।
ହଁ, ମୁଁ ହେଉଛି ହିରୋଇନର ମା।
ଆଜ୍ଞା ନମସ୍କାର।
ହଁ।
କୁହନ୍ତୁ।
ଆକ୍ଚୁଆଲି
ମୁଁ ଆକ୍ଚୁଆଲି ଜାଣିପାରିଲିନି ଆପଣଙ୍କୁ, କାରଣ ମୁଁ ଯାଏ ନା ତ, ସେ ଟୋକା ଯାଏ, ସେ ବୁଝାବୁଝି କରେ। ମୁଁ ଆକ୍ଚୁଆଲି ଲୋକେସନକୁ ଆସେ ନା, ମୁଁ ସେଠି ମାନେ ରୁମ୍ରେ ବସିକି ସବୁ କାମ କରେ।
ହଁ, ସେଇପାଇଁ ଚିହ୍ନି ପାରୁନ ଆଉ।
ଆଜ୍ଞା।
ହଉ ଶୁଣ, ମୋ ଝିଅ ଆସି ସାରିଲାଣି।
ଆଜ୍ଞା।
ତାକୁ ଟିକେ ସେ ଆସୁ ଆସୁ ମାନେ ସାଙ୍ଗେ ସାଙ୍ଗେ ତାକୁ ଜୁସ୍ ଦବ।
ହଁ।
ହଁ, ତାପରେ ବ୍ରେକଫାଷ୍ଟରେ ତାକୁ ମ୍ୟାଗି ଦବ। ଆଉ ଲଞ୍ଚରେ ସେ କିଛି ଖାଏନି, କେବଳ ତାକୁ କାକୁଡ଼ି କାଟିକି ସାଲାଡ଼ କରିକି ଦବ।
କାକୁଡ଼ି?
ହଁ।
ହଁ, କାକୁଡ଼ି 2ଟା ଆଣି କୁଚେଇ ଦେଇକି ଦେବା କଥା, କ'ଣ ଅଛି?
ନା ନା, 2ଟା ନୁହଁ।
ଆଉ?
5 କିଲୋ କାକୁଡ଼ି ଦବ।
5 କିଲେ?
ହଁ, ଆଉ ଏଇଟା ଧର।
5 କିଲେ କାକୁଡ଼ି, ସେ ମଣିଷ ନା ଷଣ୍ଢ?
ନା ନା, ସେ ଆଉ କିଛି ଖାଏନି ନା।
ଖାଲି କାକୁଡ଼ି?
ହଁ, ଏଇଟା ଧର, ପଢ଼।
ଗାଜର କିଲେ, କାକୁଡ଼ି 3 କିଲେ, ବିଟ୍ 1.5 ଗ୍ରାମ। ବିଟ୍ଟା ଏତେ କମେଇ ଦେଲେ କ'ଣ ଗୋଟେ ସୁନା ଭରି ରେଟ୍ ଭଳିଆ। ଆଚ୍ଛା, ତାପରେ ବାଇଗଣ କିଲେ, ପୋଟଳ କିଲେ, ପନିର କିଲେ, ଡାଲି କିଲେ, ବାସୁମତୀ ମାନେ ଚାଉଳ 78 ଟଙ୍କିଆ 2 କିଲେ।
ହୁଁ।
ମାନେ ଇଏ କ'ଣ ହବ ମୁଁ ବୁଝିପାରୁନି ଏଇଟା। ଆଜ୍ଞା, ଆପଣ ବୋଧେ ଭୁଲ ଜାଗା, ଆପଣ ଭାବୁଛନ୍ତି ମୁଁ ବୋଧେ ରୋଷେଇଆଳ।
ନା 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 ନା।
ଆଉ?
ତମର ଏଠି ଯାହା ସବୁ ରୋଷେଇ ହୁଏ, ସେ ସେସବୁ ଖାଇବନି ତ।
ହୁଁ ହୁଁ
ତମେ ଏସବୁ କିଣିକି ଘରକୁ ପଠେଇଦେଲେ ମୁଁ ରୋଷେଇ କରି ତା ପାଇଁ ଖାଇବାକୁ ପଠେଇଦେବି।
ହୁଁ ଓ, ଆପଣ ରୋଷେଇ କରିକି ଦେବେ?
ହଁ।
ଆମ ରୋଷେଇ ସେ ଖାଇବେନି?
ନା ନା, ସେ ସବୁ ଖାଏନି, ତାକୁ ଏସବୁ ପସନ୍ଦ ନୁହଁ।
ଆଉ ତାହେଲେ ଆଉ ଲିଷ୍ଟ ଏକାଥରେ କରିଦେଇଥାନ୍ତେ, ମୁଁ ଆନ୍ଧ୍ରାରୁ ମଗେଇ ଦେଇଥାନ୍ତି ଟ୍ରକରେ ପୁରା।
ଆଚ୍ଛା।
ପ୍ରଡକ୍ସନ ଆପଣ କ'ଣ ମୁଁ ବୁଝିପାରୁନି। ଗୋଟେ ହିରୋ ନେଲେ ବୋଲି, ହିରୋଇନ ମା ବୋଲି ଆପଣ ଯାହା ନାହିଁ ତାହା କହିବେ ନା କ'ଣ? ବେକାରିଆ କଥାବାର୍ତ୍ତା ଆଉ।
କ'ଣ? ମୋ ଝିଅ ହିରୋଇନ, ଆପଣ ତାକୁ ଏମିତି କଥାବାର୍ତ୍ତା କରିବେ?
ଆଉ ହିରୋଇନ ବୋଲେ କ'ଣ ଆପଣ ମନ ଇଚ୍ଛା କହିବେ ବାଇଗଣ 3 କିଲୋ, ପୋଟଳ 1.5 କିଲୋ, ମୋ ଘରେ ନେଇକି ଖାଇବ?
ଆଉ
ଅଧଘଣ୍ଟାକୁ ଥର କହିବେ ଜୁସ୍ ଆଣ।
ହଁ, ଜୁସ୍ ଦବ ତାକୁ ସବୁଦିନ।
ପ୍ରଡକ୍ସନ ଯେତିକି ପଇସା ସେତିକି ଦେବୁ ନା ଆଉ।
ମୋ ଝିଅକୁ ଡାକୁଛି, ତା ସହିତ କଥାବାର୍ତ୍ତା କର, ହେଲା?
ଆଜ୍ଞା।
ସୁଇଟ୍ ମାମା ଆସିଗଲ।
କ'ଣ ତାଙ୍କ ନାଁ ପା ଯୋଉ ଇଏ ଡମି ନା କ'ଣ?
ନା ନା, ମୁଁ ତାକୁ
କଣ ହେଲା ମାମା?
କଣ ହେଲା?
ଗଡ୍,
ନାଇଁ ନାଇଁ,
ମାମା, ଏମିତି ଗନ୍ଧ କଣ ହଉଛି?
ତମେ ଏଠି ପରଫ୍ୟୁମ୍ ପକଉନ କି?
ନା ମ, କାଇଁ ଇଏ ସେ ନାଇଁ, ପରଫ୍ୟୁମ୍ ପକଉଛେ, ଇଏ ଜାଗାଟା ସେମିତି ହଉଛି।
ମାମା,
ପରଫ୍ୟୁମ୍ଟା ଦେହରେ ପକାଯାଏ ନା, ପରଫ୍ୟୁମ୍ଟା କ'ଣ ପଡ଼ିଆ ସାରା ପକେଇବୁ?
ଦେଖିଲ ଟିକେ କେତେ ଗୁଡା ଧୂଳି। ହେ, ମୋର ତ ଡଷ୍ଟ ଏଲର୍ଜି।
ସେ
ଛି ମାମା।
ମୋ ଝିଅଟା ଏବେ ସାଙ୍ଗେ ସାଙ୍ଗେ ଚୁଟି ସିଧା କରିକି ଆସିଲେ, ବଙ୍କା ହେଇଗଲାଣି।
ନା, ଗୋଟେ କାମ କରୁନାହାନ୍ତି, ଗୋଟେ ବାଉଁଶ ଦେଇକି ଠିଆ କରିଦଉନାହାନ୍ତି ଢିଲା ହେଇଯିବ।
କଣ? ମମି, ମୋ ଝିଅକୁ ଏମିତି କଥାବାର୍ତ୍ତା କରିବ?
ଏଇ, ତୁ କିଏ?
ଆଜ୍ଞା?
ତୁ କିଏ?
ମୁଁ ହେଉଛି ପ୍ରଡକ୍ସନ ମ୍ୟାନେଜର।
ଓହୋ, ପ୍ରଡକ୍ସନ ମ୍ୟାନେଜର। ତମ ଡାଇରେକ୍ଟର କୁଆଡ଼େ ଗଲେ?
ଆଜ୍ଞା, ଡାଇରେକ୍ଟର ସେପଟେ ଅଣ୍ଡା ଆମଲେଟ୍ ଖାଉଛନ୍ତି ଭିତରେ ବସି।
ଅଣ୍ଡା ଅମଲେଟ ଖାଉଛନ୍ତି। ମୁଁ ତମକୁ କହିଥିଲି ଜୁସ୍ ଦବା ପାଇଁ, ଆପଲ ସେକ୍ ଦବା ପାଇଁ, କାହିଁ ସେଟା? ସେଟା କାହିଁ?
ଆଜ୍ଞା, କୋଉ ସେକ୍?
ଆପଲ ସେକ୍।
ମୁଁ କେବଳ ଗୋଟେ ଜାଣିଛି, ରୁଟି ସେକ୍, ପରଟା ସେକ୍, ପୁଣି ଆପୁଲ ସେକ୍। ଆଜ୍ଞା, ଆପୁଲ କ'ଣ ସେକିକି ଦେବି?
ଓ ମାଇ ଗଡ୍, ମାମା, ଟିକେ ତାକୁ ବୁଝାଅ, ମୋ ମୁଣ୍ଡଟାକୁ ଟେନସନ ନ କରୁ ସେ।
ନା ନା ନା, ତୁ ଟେନସନ ନେ ନା। ଦେଖ, ମୋ ଝିଅ ରାଗିଯିବ ମାନେ କଣ ନାହିଁ କଣ କରିଦେବ ଠିକ ଠିକଣା ନାହିଁ। ପ୍ଲିଜ ତାକୁ ରଗାଅନି, ହେଲା?
ଛାଡ଼ ଛାଡ଼, ଆଜି କଣ ସିନ୍ ଅଛି କହିଲୁ?
ହୁଁ।
ଆଜି ସିନ୍ ଅଛି, ଆପଣ ମୁଁ ଟିକେ ଦେଖିଦେଉଛି। ଆପଣଙ୍କର ତ ପ୍ରଥମ ସିନ୍ ଅଛି। ଆଉ ପ୍ରଥମ ସିନ୍, ଆପଣ କଟକ ଲିଙ୍କ ରୋଡ଼ରୁ ଭିଲିଆନ ଗୋଡ଼ଉଥିବ, ଆପଣ ଦୌଡ଼ି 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 ଆସିକି ପହଞ୍ଚିବେ ଚହଟା ପାଖରେ, ମାନେ ପୁରା ଦୌଡ଼ୁଥିବେ ସେଇଠୁ ବାଲିଯାତ୍ରା ପଡ଼ିଆ ଦେଇକି ପୁରା ରାଉଣ୍ଡ ମାରିକି ଆସିକି ଚହଟା ଘାଟ ପାଖରେ ପହଞ୍ଚିବେ।
କଣ? ମୁଁ ସେ ପିଚୁ ରାସ୍ତାରେ ଦୌଡ଼ି ଦୌଡ଼ିକି ଆସିବି? କଣ ମୋ ପାଦ ନା ଏଇଟା କଣ ଏଇଟା? ହଁ, ଠିକ ଅଛି, ଯଦି ଦୌଡ଼ିବି ତାହେଲେ ଆଇସ୍ ପକେଇଦବ ରାସ୍ତାରେ, ଓକେ?
ହଁ ହଁ, ଆଉ ଗୋଟେ କଥା ଶୁଣ, ସେ ଦୌଡ଼ିଲା ବେଳେ ଗୋଟେ ଲୋକ କହିବ ଛତା ଧରିକି ତା ପଛରେ ଦୌଡ଼ିବ।
ମାନେ ଆମେ ସୁଟିଂ କରୁଛୁ ବୋଲି କ୍ୟାମେରାରେ ପୁରା ଦେଖେଇଦେବୁ, ଛତା ବି ଯାଉଥିବ ପଛେ ପଛେ।
ନାଇଁ ନାଇଁ ନାଇଁ, ଆଜି ଏତେ ସିନ୍ କଣ ପାଇଁ ଡାଇରେକ୍ଟର କହିଲେ?
ହଁ।
ସିଏ ତ କହିଥିଲେ ଆଜି ମୋର ଆଇରେ ଖାଲି କ୍ଲୋଜ ସଟ୍ ଯିବ।
ଆଇରେ?
ହଁ।
ଆଇ ଅଜା ସିନ୍ ତ ନାହିଁ।
ଆଇ ମାନେ ଆଖିରେ କ୍ଲୋଜ ସଟ୍ ଆଉ ଓଠର କ୍ଲୋଜ ସଟ୍ ଯିବ, ଆଉ ତ କିଛି ଯିବନି କହିଥିଲେ ନା?
ଆଜ୍ଞା, ମୁଁ କ'ଣ କରିବି? ମୋତେ ଯାହା ଲିଷ୍ଟ ଆଉଛି ମୁଁ ସେଇଆ କହୁଛି। ଆପଣଙ୍କର ଆଖିର ସର୍ଟ ଯିବ କି ଡୋଳାର ସର୍ଟ ଯିବ କି ଆଖି ପତାର ସର୍ଟ ଯିବ, ସେଟା କ୍ୟାମେରାମ୍ୟାନ୍ କି ଡାଇରେକ୍ଟର ଜାଣିଥିବେ।
ଦେଖ, ମୋର ଟାଇମ୍ ନାହିଁ, ମୋର ସେପଟେ ଟଲିଉଡରେ ଅଛି, ସୁଟିଂ ଅଛି।
ଟଲିଉଡ଼ ମାନେ?
ଓ ମାଇ ଗଡ୍,
ଟଲିଉଡ ଜାଣିନି।
ଟଲିଉଡ଼, ଟ୍ରକ୍ ଉଡ କ'ଣ ସବୁ?
ଓ ନୋ, ଟ୍ରକ୍।
ତୋର କିଛି ବୁଝିବା ଦରକାର ନାହିଁ। ମୁଁ ସେପଟେ ଆଉ ଗୋଟେ ସୁଟିଂ ଅଛି, ମୁଁ ବି ସେଠି ହିରୋଇନ ରୋଲ କରୁଛି, ହେଲା?
ହଁ,
ଏଠି ଯଦି ନହେଲେ ମୁଁ ଟଲିଉଡ ପଳେଇବି, ଓକେ?
ମୋ ଝିଅ ପାଇଁ ଏମିତି କିଛି ନାହିଁ, ହେଲା? ସବୁ ପ୍ରକାର କାମ ସେ କରିପାରିବ।
ଶୁଣ, ଶୀଘ୍ର ଶୀଘ୍ର ମତେ ଜୁସ୍ ପଠାଅ ମୋ ପାଖକୁ, ଆଉ ନହେଲେ ମ୍ୟାଗି କର, ଓକେ?
ହଁ, ଆ ଜଲ୍ଦି ଆ ଆ ଆ।
ଚଲୋ।
କି ଲୋକ ମା ଝିଅ ଆଉଛନ୍ତି ମାନେ ସଉଦା କରିବାକୁ କି ସୁଟିଂ କରିବାକୁ ମୁଁ ଜାଣିପାରୁନି। 5 କିଲେ ପୋଟଳ, କିଲେ ବାଇଗଣ, ଇଏ ଗାଜର କିଲେ, ଇଏ ବିଟ୍ 1.5 ଗ୍ରାମ, ଇଏ କାକୁଡ଼ି କିଲେ, ମୁଣ୍ଡ ଖରାପ ମୋର କରିଦେବେ। ଧରା କେନେ କୁକୁର କାମୁଡ଼ିକି ଆଣିଲା ଭଳିଆ କାମୁଡ଼ିକି ଆଣିଛି।
କ'ଣ କରିବ? ସବୁ ଜିନିଷ କ'ଣ କାହାକୁ କଣ କହୁଛନ୍ତି?
ଛାଡ଼ ଛାଡ଼।
ତମ ବ୍ୟାଗ ଏପଟରେ ଗୋଟେ ହିରୋଇନ ଆଇଛି, ଏଇଭଳିଆ ସାତୁଟା ନେଇକିରି ଆଇଛି। ଏଟା କ'ଣ ପାଇଁ ଆଇଛି ମୁଁ କିଛି ଜାଣିପାରୁନି।
ଆରେ ଆ ଭିତରେ କିଛି ନାହିଁ, ସିଏ ଆସୁଛନ୍ତି ହିରୋଇନ, ଏଇଠୁ ମାଲ ନେଇକି ମାନେ ଭରପୁର କରି ଘରକୁ ନଉଛନ୍ତି।
କ'ଣ ଏଇଟା ବାପଘର ଘର ବୋଧେ ଶାଶୁଘର?
କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ତୁ ବେଶୀ କଥା କରୁଛୁ, ବେଶୀ କଥା ତୁ କରୁଛୁ।
ନାଇଁ, ଆପଣ ପାଖରେ କାମ କରିହେବନି।
ଏଇଟା କ'ଣ ମୁଣ୍ଡରେ ଦେଇଛୁ?
ଏଇଟା ଖରା ପ୍ରବଳ ହଉଛି।
ଖରା ପ୍ରବଳ ହଉଛି।
ଖରା ମୁଁ ସହିପାରିବିନି।
ସ୍ପଟ ବୟ ଖରା ସହିବୁନି କି ସ୍ପଟ ବୟ?
ସ୍ପଟ ହେଲେ ଆମେ କ'ଣ ମଣିଷ ନା ଆମେ କ'ଣ ଭୂତ?
2 ଦିନ ହେଲା 2 ଦିନ।
କଥାବାର୍ତ୍ତା କରୁଛୁ। ଆପଣଙ୍କ ପିଲା ଆମେ, ଆପଣଙ୍କ ଅଣ୍ଡରରେ ଅଛୁ। ଆପଣ ଆମକୁ ଆସ୍ପତ କରିବା କଥା, ଓଲଟା ଆମ ଉପରେ ବିଗୁଡୁଛନ୍ତି।
ନାଇଁ, ତୁ 2 ଦିନ ହେଲା ଆସିଛୁ, କେତେ ବଡ଼ ବଡ଼ କଥାଟା କରୁଛୁ, ମୁଁ ଜାଣିପାରୁନି କିଛି। ଭାଇ, ଏଇଟାକୁ ଆସିଥିଲା ହିରୋଇନ ମନ୍ଦିରକୁ ଯାଉଥିବ ଫୁଲ ନେଇକି।
ନା ଭାଇ, ଏ ଟୋପି ଆଇଛି 60ଟା ସବୁ କ୍ରାଉଡ ଏମିତି ଏମିତି ହଲିବେ, ମୁଁ ତା ଦେହରୁ ନେଇଯାଇଛି, ଆପଣଙ୍କ ପାଇଁ ଗୋଟେ ରଖିଛି।
ଆଉ ଛାଡ଼ ସେ କଥା। ଆଚ୍ଛା କହିଲୁ ଖରା ରହ, ଖରା ଯୋଉ ହଉଛି, ପାଟି
ଆପଣ ବି ସେଇଆକୁ ପିନ୍ଧିକି ଦେଖିଲେ, ମୁଁ ଜାଣିଛି ଆପଣଙ୍କ ସବୁ ମରାମରିରେ ଆପଣ ହଉଛନ୍ତି ମାହିର।
ପାଟି କରନା।
ସାର୍, 20 ଟଙ୍କା ଦେଲେ ଗୋଟା।